ଗତ 24 ଘଣ୍ଟାରେ ରାଜ୍ୟରେ 19ଟି ସହରରେ 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଅଧିକା ତାପମାନ ରେକର୍ଡ଼ କରାଯାଇଥିବା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ବାରିପଦାଠାରେ 41.4 ଡିଗ୍ରୀ ସେଲସିୟସ୍। ଆ ସହିତ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଆଉ ଆଗାମୀ 5 ଦିନରେ ଯେଉଁ ପୂର୍ବାନୁମାନ କରାଯାଇଛି, ଆଗାମୀ 4 ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। 4 ଦିନ ପରେ 16ରୁ 19 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। 20ରୁ 22 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ଦିନରେ 16 ତାରିଖଠାରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍, କିଛି କିଛି ଜାଗାରେ ଗ୍ରୀଷ୍ମ ଲହର, ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍, ମାନେ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ଜାଗାରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ସ, ମାନେ ଗରମ ଏବଂ ଆର୍ଦ୍ର କଣ୍ଡିସନ୍ସ ରହିବାର ସମ୍ଭାବନା ରହିଛି। ଆଜି ଆଉ କାଲି, ମାନେ 16 ତାରିଖ ଆଉ 17 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମାନେ ଉପକୂଳବର୍ତ୍ତୀ ଜିଲ୍ଲାରେ ଆଉ ତା ପାଖାପାଖି ଜିଲ୍ଲାମାନଙ୍କ ମଧ୍ୟରେ mostly heat wave, hot and humid conditions ଆଉ ୱାର୍ମ ନାଇଟ୍, ଏ ତିନୋଟି କଣ୍ଡିସନ୍ କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। ଡେ 3 ଆଣ୍ଡ ଡେ 4, ମାନେ 18, 19 ତାରିଖରେ ମୋଷ୍ଟଲି ବହୁତ ଟେମ୍ପରେଚର୍ ବଢ଼ିବାର ସମ୍ଭାବନା ରହିଛି। ଇଭିନ୍ 45 ଡିଗ୍ରୀ ସେଲସିୟସ୍ ତକ୍ ବି କେଉଁ କେଉଁ ଜିଲ୍ଲାରେ ପହଞ୍ଚିପାରେ। ଜିଲ୍ଲା ଗୁଡ଼ିକ ମୋଷ୍ଟଲି ଆମେ ଯେଉଁ ଆଜି ପୂର୍ବାନୁମାନ କରିଛୁ, ନୟାଗଡ଼, ଅନୁଗୁଳ, ଝାରସୁଗୁଡ଼ା ବା ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଟିଟିଲାଗଡ଼ରେ ଇଭିନ୍ 45, 45 ଡିଗ୍ରୀ ସେଲସିୟସ୍ ତକ୍ ଟେମ୍ପରେଚର୍ ପହଞ୍ଚିପାରେ ଆଗାମୀ 4 ଦିନରେ। ତାପରେ ଗ୍ରାଜୁଆଲ୍ ଟେମ୍ପରେଚର୍ କମିବ, ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ କାଲି ଲଙ୍ଗ ରେଞ୍ଜ ଫୋରକାଷ୍ଟ ଇସ୍ୟୁ କରାଯାଇଛି, ଅଲ୍ ଇଣ୍ଡିଆରେ ଏକ୍ସେସ୍ ରେନଫଲ୍ ରହିବାର ସମ୍ଭାବନା ରହିଛି। Above normal rainfall 106, 106% above normal rainfall ରହିବାର ସମ୍ଭାବନା ରହିଛି। ଆଉ ଓଡ଼ିଶାର ଇଭିନ୍ କିଛି କିଛି ଜାଗାରେ ହେଇପାରେ କି normal to below normal rainfall ବି ର ହେଇପାରେ। କିନ୍ତୁ ଓଡ଼ିଶା ସ୍ପେସିଫିକ୍ ଫୋରକାଷ୍ଟ କରାଯାଇ ନାହିଁ। ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ପୁରା ଅଲ୍ ଇଣ୍ଡିଆ ଲେଭେଲରେ ଫୋରକାଷ୍ଟ କରାଯାଇଛି। ମନସୁନ୍ ଲଙ୍ଗ ରେଞ୍ଜ ଫୋରକାଷ୍ଟ, ଆମର ସାଉଥ୍ ୱେଷ୍ଟ ମନସୁନ୍ରେ ଯେଉଁ ରେନଫଲ୍ ଫୋରକାଷ୍ଟ ଦିଆଯାଇଛି, କାଲି ଆମର ଫୋରକାଷ୍ଟ ଇସ୍ୟୁ କରାଗଲା, ସେଇଟା ମୋଷ୍ଟଲି ପୁରା ଇଣ୍ଡିଆର ରେନଫଲ୍, ଯେଉଁ ଭାରତର ରେନଫଲ୍ ପ୍ରେଡ଼ିକ୍ସନ୍ କରାଯାଇଛି, ଏବଭ୍ ନର୍ମାଲ୍ ରେନଫଲ୍ ପ୍ରେଡ଼ିକ୍ସନ୍ କରାଯାଇଛି। ମୁଁ ଯେଉଁ କହିଲି କି 20ରୁ 22 ତାରିଖ ସହିତ କାଳବୈଶାଖୀ ନାହିଁ, ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଆମର ବଙ୍ଗୋପସାଗରରେ ହେଉଛି, ମାନେ ତାର ଆକ୍ଟିଭେଟ୍ ହେବାର ସମ୍ଭାବନା ଅଛି, ଯାହାଫଳରେ କି ଆମର ରାଜ୍ୟ ଭିତରକୁ ଗରମ ଆଉ ଆର୍ଦ୍ରତା ପବନ ଯେଉଁ ପ୍ରବେଶ କରୁଛି, ତା ଫଳରେ ପୁରା ରାଜ୍ୟରେ କିଛି କିଛି ଜାଗାରେ ଆଇସୋଲେଟେଡ଼ ପ୍ଲେସେସରେ ଲାଇଟନିଂ, ଥଣ୍ଡର, ମାନେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 45 ଡିଗ୍ରୀ ଆପଣଙ୍କର ଛୁଇଁବାର ସମ୍ଭାବନା ରହିଛି ନୟାଗଡ଼, ଅନୁଗୁଳ, ଝାରସୁଗୁଡ଼ା, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଟିଟିଲାଗଡ଼। ଆଉ ହିଟ୍ ୱେଭ୍ ମୋଷ୍ଟଲି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆସପାସ ଡିଷ୍ଟ୍ରିକ୍ଟରେ ବି ରହିପାରିବ। ଆଉ ଡେ 3, ଡେ 4ରେ ପୁରା ଇଣ୍ଟିରିୟର ଓଡ଼ିଶା, ପୁରା ଓଡ଼ିଶାର ବହୁତ ସାରା ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି।
ଦେଖନ୍ତୁ, ତାପମାତ୍ରା ବଢ଼ିବାର ଗୋଟିଏ ମାତ୍ର କାରଣ ସେ ହେଉଛି ଆପଣଙ୍କର ଶୁଷ୍କ ବାୟୁ ଯେଉଁ ପ୍ରବାହ ରହୁଛି, ତା'ର ଯେଉଁ ପ୍ରଭାବଟା ଟିକେ ବୃଦ୍ଧି ପାଇଛି ଗତ 2 ଦିନ ତୁଳନାରେ, ତା ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ପ୍ରଭାବରେ ଆମର ଗତକାଲି ତୁଳନାରେ ଆଜି ମଧ୍ୟ କିଛି ଅଞ୍ଚଳରେ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରୁଛୁ। ତା ସହିତ ସକାଳ ସମୟରେ ଯେଉଁ 11:30 ସମୟରେ ଯେଉଁ ତଥ୍ୟ ବି ଆସିଛି, ସେଥିରେ ମଧ୍ୟ ଯାହା ଜଣାପଡ଼ୁଛି, ବାଲେଶ୍ୱରରେ 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାସରିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ 39.6, ଝାରସୁଗୁଡ଼ା 39.5, ଚାନ୍ଦବାଲି 39.1, କେଉଁଝରରେ 39 ଡିଗ୍ରୀ, ରାଉରକେଲା, ସମ୍ବଲପୁରରେ 37 ଡିଗ୍ରୀ, ଆମର ହୀରାକୁଦରେ 36.8, ଗୋପାଳପୁର 35.4, ପୁରୀ ଏବଂ ପାରାଦ୍ୱୀପରେ 34 ଦଶମିକ। ଯଦି ଦେଖିବା ଆମର ଗୋପାଳପୁର, ତା ସହିତ ପୁରୀ ଏବଂ ଆମର ପାରାଦ୍ୱୀପ, ଏସବୁ ଅଞ୍ଚଳରେ 35ରୁ 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। କିନ୍ତୁ ଆର୍ଦ୍ରତାର ମାତ୍ରା ଯଦି ଦେଖିବା, ସେ ଅଞ୍ଚଳରେ ପାଖାପାଖି ଆପଣଙ୍କର 60ରୁ 70% ମଧ୍ୟରେ ରହୁଛି। ଅର୍ଥାତ୍ ଆପଣଙ୍କର ଯେଉଁ ଅଞ୍ଚଳରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଉଛି, ତାର ପ୍ରଭାବ ଯେତିକି ରହିବ, ଯେଉଁ ଆମର ଗୋପାଳପୁର, ପାରାଦ୍ୱୀପ ଏ ଅଞ୍ଚଳରେ ଯେଉଁ 34-35 ଡିଗ୍ରୀ ରେକର୍ଡ଼ କରାଯାଉଛି, ଆର୍ଦ୍ରତା ପ୍ରଭାବରେ ତାର ପ୍ରଭାବ ଆହୁରି ଅଧିକ ରହିବ। ତାକୁ ଲକ୍ଷ୍ୟ କରିକି ଆମେ କ୍ରମାଗତ ଭାବେ ଆଗାମୀ 5 ଦିନ ପାଇଁ ଯେଉଁ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି, ଯେଉଁଟାକି ଆମେ hot and humid weather condition କହୁଛୁ, ତା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 5 ଦିନ ପାଇଁ। ତା ସହିତ କିଛି ଜିଲ୍ଲା, ଯେଉଁଟାକି ଆମର ଭଦ୍ରକ ରହିଲା, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ତା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଆମର ଯେଉଁଟା ରହୁଛି ନୟାଗଡ଼, କନ୍ଧମାଳ ଏବଂ ମାଲକାନଗିରି ଆଉ କୋରାପୁଟ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଆଗାମୀ 24 ଘଣ୍ଟା ପାଇଁ ସେ ଜିଲ୍ଲା ଗୁଡ଼ିକରେ ଯେଉଁ ସ୍ୱାଭାବିକ ତାପମାତ୍ରା ରହିବା କଥା, ତା ତୁଳନାରେ 4ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ପାଇଁ ଆମେ ଚେତାବନୀ ଜାରି କରିଛୁ। ଗ୍ରୀଷ୍ମ ପ୍ରବାହର ସ୍ଥିତି ଯେଉଁ ରହିବ, ମୁଖ୍ୟତଃ ଭାବରେ ଆପଣଙ୍କର ସବୁଠୁ ଅଧିକ ତାପମାତ୍ରା ଆମେ ଯେଉଁ ପୂର୍ବାନୁମାନ କରିଛୁ, 18 ଏବଂ 19ରେ ତାପମାତ୍ରା ସର୍ବାଧିକ ଛୁଇଁବାର ସମ୍ଭାବନା ରହୁଛି। କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆପଣଙ୍କର 43ରୁ 45 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ସହିତ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 3 ଦିନ ମଧ୍ୟରେ ଦିନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ରାଜ୍ୟର ଅନେକ ସ୍ଥାନ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ମଧ୍ୟ ଆମର ଯେଉଁ ପୂର୍ବାନୁମାନ ରହିଛି, ଭୁବନେଶ୍ୱରରେ ପାଖାପାଖି 42 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହୁଛି। କଟକରେ ମଧ୍ୟ 41ରୁ 42 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। ତା ସହିତ ପୁରା କୋଷ୍ଟାଲ ବେଲ୍ଟ, ଯେଉଁଟା ଉତ୍ତର ଉପକୂଳ ଓଡ଼ିଶା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଯାହା ବି ହେଲେ 40 ଡିଗ୍ରୀ ବା ତାଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ସ୍ଥିତି, ଯେଉଁଟା ଆମେ ପୂର୍ବରୁ ବାରମ୍ବାର ମଧ୍ୟ ସୂଚନା ଜାରି କରୁଛୁ କି ଯେଉଁ ପିକ୍ ଫେଜ୍ ରହୁଛି, ଯେଉଁଟାକି ଦିନ 11ରୁ ଦିନ 3ଟା, ସେଥିରେ ଆପଣଙ୍କର ଯଦି ବି କୌଣସି ପ୍ରକାର ଗେଦରିଂ ହେଉଛି କିମ୍ବା ରାଲି ହେଉଛି କିମ୍ବା ଆପଣ ଯଦି ସାଧାରଣ ଜନସାଧାରଣ ବି ବାହାରକୁ ବାହାରୁଛନ୍ତି, ସେମାନେ ଉଚିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଏବଂ ତା ସହିତ ଆସନ୍ତାକାଲି ଜାଣିଥିବେ ସମସ୍ତେ ପ୍ରାୟ ରାମନବମୀ ରହୁଛି, କିଛି ଅଞ୍ଚଳରେ ମେଢ଼ ମଧ୍ୟ ବାହାରେ, ତେଣୁ ତାକୁ ମଧ୍ୟ ଜୁଡ଼ିସିୟସଲି ମନିଟର କରିବାର ଆବଶ୍ୟକତା ରହିଛି। ଏବଂ ଗୃହପାଳିତ ପଶୁ ପକ୍ଷୀମାନଙ୍କ କେମିତି ଥଣ୍ଡା, ଯେଉଁଟାକି ଛାଇ ଜାଗାରେ ରହିବେ, ସେ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ସେମାନଙ୍କ ପାଇଁ ଖାସ କରି ଯଥେଷ୍ଟ ପରିମାଣ ପାନୀୟର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। କାରଣ ଆମେ ସାଧାରଣତଃ ଯେଉଁ ଜନସାଧାରଣ ସେମାନଙ୍କ ନିଜ ପାଇଁ ପାନୀୟ ଗ୍ରହଣ କରିପାରିବେ, କିନ୍ତୁ ଯେଉଁମାନେ ପଶୁ ପକ୍ଷୀ, ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ରହୁଛି। ଏବଂ ତା ସହିତ ଯେଉଁ ଆମର ଯେଉଁ ନ୍ୟାସନାଲ୍ ହାଇୱେ ଗୁଡ଼ିକରେ ଖାସ କରିକି ଦିନ ଯେଉଁ ପିକ୍ ଆୱାର୍ସରେ ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ପିକ୍ ଫେଜ୍ ଯେତେବେଳେ ଟେମ୍ପରେଚର, ହାଇ ଟେମ୍ପରେଚର ରହୁଛି, ଯଦି ଆପଣ କଣ୍ଟିନ୍ୟୁଅସଲି କିଛି ଘଣ୍ଟା ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଶରୀର ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ତାଙ୍କୁ ମଧ୍ୟ ତାଙ୍କ ପାଇଁ ସେମାନେ ଆବଶ୍ୟକ ସମୟ ବିଶ୍ରାମ ନେଇ ଗାଡ଼ି ଚଲାଇବା ନିହାତି ଆବଶ୍ୟକ। ତା ସହିତ ଆପଣ ଯେଉଁ ଚାଷ ଚାଲିଛି ବର୍ତ୍ତମାନ ଯେଉଁଗୁଡ଼ିକ, ଖାସ କରିକି ବର୍ତ୍ତମାନ କିଛି ଦିନ ଧରି ବର୍ଷାର ଆଦୌ ପ୍ରଭାବ ନାହିଁ, ତେଣୁ ଏଇ ଯେଉଁ ପ୍ରକ୍ରିୟା ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। 20 ତାରିଖ ବେଳକୁ କିଛି ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। କାରଣ ଗୁରୁଚାପ ବଳୟ ପ୍ରଭାବରେ କିଛି ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ଯେଉଁଟାକି ଦକ୍ଷିଣ ଓଡ଼ିଶା କୋରାପୁଟ ହେଲା, ମାଲକାନଗିରି, ଗଜପତି, ଗଞ୍ଜାମ, କନ୍ଧମାଳ ଏ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ରହିବ। କିନ୍ତୁ 21 ଏବଂ 22ରେ ଯେଉଁ ବାୟୁ ଚଳାଚଳର ପ୍ରଭାବ ରହୁଛି, ବାୟୁମଣ୍ଡଳର ଉପରି ମଧ୍ୟଭାଗ ଆଉ ଉପରି ଭାଗରେ ଗୋଟିଏ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହିଛି।